ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୀଷା welcome କରୁଛି ମୋ ଚ୍ୟାନେଲ୍ ମନୀଷାସ୍ ଫୁଡ଼୍ ବାର୍କୁ। ଆଜି ଆମେ ଘରେ ବନେଇବା KFC ଷ୍ଟାଇଲ୍ର ଚିକେନ୍, ଯାହା ବନେଇବା ବହୁତ ସହଜ ହେଇଥାଏ ଆଉ ଖାଇବା ପାଇଁ ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଠି ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସେୟାର କରିଛି। ଏଇ KFC ଷ୍ଟାଇଲ୍ର ଚିକେନ୍ ବନେଇବା ପାଇଁ ଅଧିକ କିଛି ମସଲା ଦରକାର ନଥାଏ। ମାତ୍ର ଅଳ୍ପ କେତୋଟି ଟିପ୍ସ ଯଦି ଆପଣ ଫଲୋ କରିବେ, ତାହେଲେ ପୁରା KFC ଷ୍ଟାଇଲ୍ର ହିଁ ଚିକେନ୍ ଆପଣ ଘରେ ବନେଇ ପାରିବେ। ତାହେଲେ ଚାଲନ୍ତୁ ନା ଦେଖିନେବା ଏଇ KFC style ଚିକେନର ପ୍ରସ୍ତୁତି ପ୍ରଣାଳୀ। ମୁଁ ଏଠି ଚିକେନର ଦୁଇଟି ବଡ଼ ସାଇଜ୍ର ଲେଗ୍ ପିସ୍କୁ ନେଇଛି ଆଉ ଏଇ ପିସ୍ରେ ମୁଁ ମଝିରେ ମଝିରେ ଏମିତି କଟ୍ କରିଦେଇଛି, ଯାହାଦ୍ୱାରା ଚିକେନର ମସଲା ଭଲ ଭାବେ ଭିତରକୁ ଯାଇପାରିବ। ଆଉ ମୁଁ ଏଇ ଚିକେନକୁ ସ୍କିନ୍ ସହିତ ନେଇଛି, ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି ମୁଁ ହାଫ୍ କପ୍ ଦହି ନେଇଛି, 1 କପ୍ ଆରାରୁଟ୍, 1 କପ୍ ମଇଦା, ଏଠି 1 କପ୍ କର୍ଣ୍ଣଫ୍ଲେକ୍ସକୁ ନେଇଛି, ଦୁଇଟି ଅଣ୍ଡା, 1 ଚାମଚ ଗୋଲମରିଚର ଗୁଣ୍ଡ, 1 ଚାମଚ ଚିଲି ଫ୍ଲେକ୍ସ, 1 ଚାମଚ ପେରି ପେରି ମସଲା, 1 ଚାମଚ ଜିଞ୍ଜର ପାଉଡ଼ର ବା ଅଦାର ପାଉଡ଼ର, 1 ଚାମଚ ରସୁଣର ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ଯଦି ଆପଣ ଅଦା ରସୁଣର ପାଉଡ଼ର ପାଉନାହାନ୍ତି, ତାହେଲେ ଅଦା ରସୁଣର ପେଷ୍ଟ ମଧ୍ୟ ଏଠି ୟୁଜ୍ କରିପାରିବେ। ପ୍ରଥମେ ଆମେ ଚିକେନକୁ ଭଲ ଭାବେ ମ୍ୟାରିନେଟ୍ କରିଦେବା। ସେଥିପାଇଁ ମୁଁ ଏଠି 1 ଚାମଚ ଗୋଲମରିଚର ଗୁଣ୍ଡକୁ ଦେଇଦେଉଛି ଆଉ ଅଳ୍ପ ଲୁଣ ଦେଉଛି। ଆମେ ଆଗକୁ ମଧ୍ୟ ଲୁଣର ୟୁଜ୍ କରିବା, ତେଣୁ ଏଠି ଅଳ୍ପ ହିଁ ଲୁଣ ଦେବେ। ଏସବୁକୁ ମୁଁ ଭଲ ଭାବେ ଗୋଳେଇ ନେଉଛି ଆଉ ଏମିତି ଗୋଳେଇ ସାରିବା ପରେ ମୁଁ ଏସବୁକୁ ପ୍ରାୟ 20 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବି। ଏଥିରେ ହଳଦୀ ଗୁଣ୍ଡ, ତେଲ କିଛି ବି ଦେବା ଦରକାର ନଥାଏ, କେବଳ ଗୋଲମରିଚ ଆଉ ଲୁଣର ହିଁ ଭଲ ଭାବେ ମ୍ୟାରିନେଟ୍ ହେଇଯାଏ। ଏଠି ମୁଁ ଗୋଟେ ମିକ୍ସିଂ ବାଉଲରେ ହାଫ୍ କପ୍ ଦହିକୁ ନେଇଯାଉଛି। ସେହି ଦହିରେ ମୁଁ ଏବେ ପ୍ରାୟ 1 ଲିଟର ପର୍ଯ୍ୟନ୍ତ ପାଣି ମିଶାଇ ନେବି। ଏମିତି ଦହିକୁ ପୁରା ଡାଇଲ୍ୟୁଟ୍ କରିନେବେ ଆଉ ଭଲ ଭାବେ ଦହିକୁ ପାଣି ସହିତ ଗୋଳେଇ ନେବେ। ପ୍ରାୟ 20 ମିନିଟ୍ ପରେ ଆମର ଯେଉଁ ଚିକେନକୁ ମ୍ୟାରିନେଟ୍ କରି ରଖିଥିଲେ, ତାହା ଏବେ ଭଲ ଭାବେ ମ୍ୟାରିନେଟ୍ ହେଇଯାଇଛି। ଏବେ ମୁଁ ସେଇ ଯେଉଁ ଦହି ଆଉ ପାଣିର ମିଶ୍ରଣରେ ଏଇ ଚିକେନକୁ ବୁଡ଼େଇ ରଖିଦେବି। ଏଇ ଷ୍ଟେପ୍ଟି ବହୁତ ଇମ୍ପୋର୍ଟାଣ୍ଟ। ଆମ ଚିକେନ ଭିତରୁ ବହୁତ ଜୁସି ହୁଏ ଆଉ ଟେଣ୍ଡର ମଧ୍ୟ ଲାଗିଥାଏ। ଏମିତି ଦହିରେ ସୋକ୍ କରି ମୁଁ ପ୍ରାୟ 2 ଘଣ୍ଟାକୁ ଛାଡ଼ିଦେବି। ଏଠି 2ରୁ 3 ଘଣ୍ଟା ହେଇସାରିଲାଣି, ଚିକେନ୍ ଆମର ମ୍ୟାରିନେଟ୍ ହେଉଛି। ଚାଲନ୍ତୁ, ଚିକେନ୍ ଉପରେ କୋଟିଂ ଦେବା ପାଇଁ ଆମେ ଏଠି ମସଲା ରେଡ଼ି କରିଦେବା। ପ୍ରଥମେ ମୁଁ ଏଠି 1 କପ୍ କର୍ଣ୍ଣଫ୍ଲେକ୍ସକୁ ନେଇଛି। କର୍ଣ୍ଣଫ୍ଲେକ୍ସକୁ ମୁଁ ଏମିତି ହାତ ମୁଠାରେ ଅଳ୍ପ ପ୍ରେସ୍ କରି ତାକୁ କ୍ରସ୍ କରିନେବି। ୟାକୁ ବିଲକୁଲ ବି ଗ୍ରାଇଣ୍ଡ କରିବେନି, ଏମିତି ହାତରେ ହିଁ ୟାକୁ କ୍ରସ୍ କରିନେବେ। କର୍ଣ୍ଣଫ୍ଲେକ୍ସକୁ ଏଠି ଆମେ ଛୋଟ ଛୋଟ ଖଣ୍ଡ କରିନେବା। ଏଠି ଆମକୁ କର୍ଣ୍ଣଫ୍ଲେକ୍ସ ପାଉଡ଼ର କରିବା ଦରକାର ନାହିଁ। KFC style ଚିକେନର କର୍ଣ୍ଣଫ୍ଲେକ୍ସ କୋଟିଂ ହିଁ ବହୁତ ଟେଷ୍ଟ ଲାଗିଥାଏ ଖାଇବା ସମୟରେ। ଏଠି ଆମର କର୍ଣ୍ଣଫ୍ଲେକ୍ସ ରେଡ଼ି ହେଇସାରିଛି। ଏବେ ମୁଁ ସେଥିରେ ରଖିଥିବା 1 କପ୍ ମଇଦା ଆଉ 1 କପ୍ ଆରାରୁଟ୍କୁ ଦେଇଦେଉଛି। ଏଠି ଆପଣ ମଇଦା, ଆରାରୁଟ୍ ଆଉ କର୍ଣ୍ଣଫ୍ଲେକ୍ସକୁ ସମାନ କ୍ୱାଣ୍ଟିଟିରେ ନେବେ। ଏବେ ମୁଁ ସେଥିରେ 1 ଚାମଚ ଅଦାର ପାଉଡ଼ରକୁ ଦେଇଦେଉଛି। ଆପଣ ମାର୍କେଟରେ ବହୁତ ସହଜରେ ଅଦାର ପାଉଡ଼ର ଆଉ ରସୁଣର ପାଉଡ଼ର ପାଇପାରିବେ। ଏବେ ମୁଁ 1 ଚାମଚ ରସୁଣର ପାଉଡ଼ରକୁ ଆଡ଼୍ କରିଦେଉଛି। ଯଦି ଆପଣ ଅଦା ଆଉ ରସୁଣର ପାଉଡ଼ର ପାଉନାହାନ୍ତି, ତାହେଲେ ଆପଣ ଅଦା ରସୁଣର 2 ଚାମଚ ପେଷ୍ଟକୁ ମଧ୍ୟ ନେଇପାରିବେ। ମୁଁ ଏବେ ସେଥିରେ ହାଫ୍ ଚାମଚ ଗୋଲମରିଚର ଗୁଣ୍ଡକୁ ଦେଇଦେଉଛି ଆଉ 1 ଚାମଚ ଚିଲି ଫ୍ଲେକ୍ସକୁ ଦେଇଦେଉଛି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବି ଆଉ ଲାଷ୍ଟରେ ମୁଁ ଏଠି 1 ବଡ଼ ଚାମଚ ପେରି ପେରି ମସଲାକୁ ଦେଇଦେଉଛି। ଏହି ମସଲା ଆମ KFC style ଚିକେନରେ ବହୁତ ଭଲ ଫ୍ଲେଭର ଆଉ ଟେଷ୍ଟ ଆଣିଥାଏ। ଏବେ ମୁଁ ସେଥିରେ ଅଳ୍ପ ଲଙ୍କା ଗୁଣ୍ଡକୁ ଆଡ଼୍ କରିଦେଉଛି। ଏସବୁକୁ ମୁଁ ଏବେ ହାତରେ ଭଲ ଭାବେ ଗୋଳେଇ ନେବି, ଯେମିତି ଆମର ସବୁ ମସଲାର ପାଉଡ଼ର ମିଶିଯିବ। ଏସବୁ ଗୋଳେଇବା ସମୟରେ ଆପଣ ସ୍ପୁନ୍ର ୟୁଜ୍ କରନ୍ତୁନି, ହାତରେ ହିଁ ଗୋଳାନ୍ତୁ। ଆଉ ଆମ ଓଡ଼ିଆ ରାନ୍ଧଣା ହିସାବରେ ହାତର ସ୍ପର୍ଶରେ ହିଁ ଆମ ଡିଶ୍ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏସବୁ ମସଲା ପାଉଡ଼ରକୁ ଭଲ ଭାବେ ଗୋଳେଇ ସାରିବା ପରେ ମୁଁ ୟାକୁ ସମାନ ଦୁଇ ଭାଗ କରିଦେଇଛି। ଆପଣ ଦେଖିପାରୁଥିବେ, ବ୍ଲାକ୍ କଲର୍ ପ୍ଲେଟ୍ରେ ମୁଁ ଏଠି ସେଇ ମସଲାକୁ ହିଁ ଦୁଇ ଭାଗ କରି ରଖିଛି। ଏଠି ମୁଁ ଗୋଟେ ଗିନାରେ ଦୁଇଟି ଅଣ୍ଡାକୁ ଫଟେଇ ନେଉଛି। ଅଣ୍ଡାରେ ମୁଁ ଏବେ 1 ଚାମଚ ଗୋଲମରିଚର ଗୁଣ୍ଡ ଆଉ ଅଳ୍ପ ଲୁଣ ଦେଇ ତାକୁ ଭଲ ଭାବେ ଗୋଳେଇ ନେବି। ଆପଣ ଚାହିଁଲେ ଏଠି ଅଳ୍ପ ଲଙ୍କାଗୁଣ୍ଡ କିମ୍ବା ଚିଲି ଫ୍ଲେକ୍ସ ମଧ୍ୟ ଆଡ଼୍ କରିପାରିବେ। ଅଣ୍ଡାକୁ ଫେଣ୍ଟି ସାରିବା ପରେ ମୁଁ ୟାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଇଛି। ଏଠି ଦେଖନ୍ତୁ, ଆମ ଚିକେନର ପିସ୍ ପାଖାପାଖି 3 ଘଣ୍ଟା ପର୍ଯ୍ୟନ୍ତ ଦହିରେ ମ୍ୟାରିନେଟ୍ ହେଇ ରହିଛି।
ଆଉ ଦହି ଚିକେନ୍ ଭିତରକୁ ଯାଇ ବହୁତ ଭଲ ଭାବେ ଏହା ମ୍ୟାରିନେଟ୍ ହେଇସାରିଛି। ଏବେ ଆମେ ସେଇ ଚିକେନକୁ କୋଟ୍ କରିନେବା। ସେଥିପାଇଁ ମୁଁ ଏଠି ଗୋଟେ ଚିକେନ୍ ପିସ୍କୁ ପ୍ରଥମେ ଗୋଟେ ପାର୍ଟ ଆମର ଯେଉଁ ପାଉଡ଼ର ତିଆରି କରିଥିଲେ, ସେ ପାଉଡ଼ରରେ ଭଲ ଭାବେ କୋଟିଂ କରିନେବି। ଏମିତି ଗୋଟେ ସ୍ପୁନ୍ ସାହାଯ୍ୟରେ ଆପଣ ସେ ଚିକେନ୍ ପିସ୍ ଉପରେ ଚାରିଆଡ଼ୁ ଭଲ ଭାବେ ପାଉଡ଼ରକୁ ଦେଇ ତାକୁ କୋଟ୍ କରିନିଅନ୍ତୁ, ଯେମିତି ଚିକେନର ସବୁଆଡ଼େ ଏଇ ପାଉଡ଼ର ଲାଗିଯିବ। ଚିକେନରେ ଯେଉଁ ଆମେ ଅଳ୍ପ ଅଳ୍ପ କଟ୍ କରିଥିଲେ, ତା ଭିତରେ ମଧ୍ୟ ଏଇ ପାଉଡ଼ରକୁ ଆପଣ ଭଲ ଭାବେ ଲଗାଇଦେବେ। ଏବେ ଏଇ ପ୍ରଥମ କୋଟିଂରୁ ମୁଁ ଚିକେନକୁ ଅଳ୍ପ ଝାଡ଼ି ବାହାର କରିସାରିଛି। ଏଇ ଚିକେନକୁ ଆମେ ଏବେ ଅଣ୍ଡାରେ ଭଲ ଭାବେ କୋଟ୍ କରିନେବା। ଚିକେନକୁ ଏମିତି ସେକେଣ୍ଡ ଷ୍ଟେପ୍ରେ ଅଣ୍ଡାରେ କୋଟ୍ କରିବା ଦ୍ୱାରା ପ୍ରଥମତଃ ଆମ ଏଇ ଯେଉଁ ପାଉଡ଼ରରେ କୋଟ୍ କରିଥିଲେ, ସେ ପାଉଡ଼ର ସବୁ ସେଟ୍ ହେଇଯାଇଥାଏ ଆଉ ଛାଣିବା ସମୟରେ ଆମ ଚିକେନ ଭଲ ଭାବେ ଫୁଲିଥାଏ ଆଉ କ୍ରଞ୍ଚି ମଧ୍ୟ ହେଇଥାଏ। ଏବେ ମୁଁ ସେଇ ଚିକେନ୍ ପିସ୍କୁ ଅଣ୍ଡାରୁ ବାହାର କରି ଆମେ ଯେଉଁ ସେକେଣ୍ଡ ପାର୍ଟ ପାଉଡ଼ରକୁ ରଖିଥିଲେ, ସେସବୁ ପାଉଡ଼ରରେ ମୁଁ କୋଟ୍ କରିନେବି। ଏଠି ମଧ୍ୟ ଆପଣ ଗୋଟେ ସ୍ପୁନ୍ର ୟୁଜ୍ କରିବେ, କାରଣ ଆମର ହାତ ଏଠି ଓଦା ଥିଲେ ହାତରେ ଏଇ ପାଉଡ଼ର ସବୁ ଲାଗିଯିବାର ଚାନ୍ସ ଥାଏ। ତେଣୁ ସ୍ପୁନ୍ରେ ଆପଣ ଚିକେନକୁ ଭଲ ଭାବେ ଚାରିଆଡ଼ୁ ଏଇ ପାଉଡ଼ରକୁ କୋଟ୍ କରିନେବେ। ଏମିତି ଦୁଇ ଷ୍ଟେପ୍ରେ ପାଉଡ଼ରକୁ କୋଟ୍ କରିବା ଦ୍ୱାରା ଆମ ଚିକେନ୍ ଉପରର କୋଟିଂ ବହୁତ ଭଲ ଆସିଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିଥାଏ। ଏଠି ଆମର ଗୋଟେ ପିସ୍ ଚିକେନ୍ ଭଲ ଭାବେ କୋଟ୍ ହେଇ ରେଡ଼ି ହେଇସାରିଛି। ଆକୁ ମୁଁ ସେଟ୍ ହେବା ପାଇଁ ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ଗୋଟେ ପ୍ଲେଟ୍ରେ ରଖିଦେଉଛି। ଏଠି ମୁଁ ରଖିଥିବା ଆଉ ଗୋଟେ ପିସ୍ ଚିକେନକୁ ମଧ୍ୟ ସେଇ ପ୍ରୋସେସ୍ରେ ହିଁ ଭଲ ଭାବେ କୋଟ୍ କରିନେବି। ପ୍ରଥମେ ରଖିଥିବା ଗୋଟେ ପାର୍ଟ ପାଉଡ଼ରରେ ୟାକୁ କୋଟ୍ କରିନେବା। ତାପରେ ୟାକୁ ଆମେ ରଖିଥିବା ଅଣ୍ଡାର ମିକ୍ସଚରରେ କୋଟ୍ କରି ପୁଣି ସେକେଣ୍ଡ ପାର୍ଟ ପାଉଡ଼ରର କୋଟିଂ ଦେଇଦେବା। ଚିକେନକୁ ଛାଣିବା ପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇରେ ତେଲକୁ ଗରମ କରି ନେଇଛି। କେଏଫ୍ସି ଷ୍ଟାଇଲର ଚିକେନ୍ ବନେଇବା ପାଇଁ ଆମେ ତେଲକୁ ଭଲ ଭାବେ ପ୍ରଥମେ ଗରମ କରିନେବା। ପୁରା ଗରମ ତେଲରେ ହିଁ ଏଇ ଚିକେନ୍ ପଡ଼ିଲେ ବହୁତ ଭଲ କ୍ରିସ୍ପି ହେଇଥାଏ। ଏବେ ମୁଁ ସେଥିରେ କୋଟ୍ କରି ରଖିଥିବା ଚିକେନର ପିସ୍କୁ ଦେଇଦେଉଛି। ଦେଖନ୍ତୁ, ଏଠି ତେଲ ବହୁତ ଗରମ ଥିଲା, ତେଣୁ ଚିକେନ୍ ଦେବା ପରେ ପରେ ସାଙ୍ଗେ ସାଙ୍ଗେ ଏମିତି ଫେଣ ବାହାରି ଯାଉଛି। ଚିକେନକୁ ତେଲରେ ଦେଇସାରିବା ପରେ ମୁଁ ଏଠି ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିଦେଇଛି, ଯାହାଦ୍ୱାରା ଆମ ଚିକେନ୍ ଭଲ ଭାବେ ସିଝିଯିବ। ଏମିତିରେ ତ ଅଧିକ ସମୟ ମ୍ୟାରିନେଟ୍ ହେଇଥିବା ଯୋଗୁଁ ଚିକେନକୁ ଅଧିକ ସମୟ ତେଲରେ ସିଝାଇବା ଦରକାର ନଥାଏ। ଗୋଟେ ସାଇଡ଼୍ ପ୍ରାୟ 3 ମିନିଟ୍ ଫ୍ରାଏ ହେଇସାରିଲା ପରେ ମୁଁ ଏବେ ଚିକେନକୁ ଓଲଟେଇ ଦେଉଛି। ଦୁଇ ପାଖ ଏପଟ ସେପଟ କରି ଆମେ ପ୍ରାୟ ଆକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଠି ଆମ ଚିକେନ୍ ଭଲ ଭାବେ ଫ୍ରାଏ ହେଇସାରିଛି। ମୁଁ ଏବେ ଏଇ ଚିକେନକୁ ତେଲରୁ ଛାଣି ବାହାର କରିଦେବି। ଦେଖନ୍ତୁ, ଏଠି ଆମର ରେଡ଼ି ହେଇସାରିଛି ପୁରା ଗରମା ଗରମ କେଏଫ୍ସି ଷ୍ଟାଇଲର ଚିକେନ୍, ଯାହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ଭିତରୁ ମଧ୍ୟ ବହୁତ ଜୁସି ଆଉ ଟେଣ୍ଡର ଥାଏ ଆଉ ଉପରୁ କ୍ରିସ୍ପି ଥାଏ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆପଣ ହ୍ୱାଟ୍ସଆପ୍ ଆଉ ଫେସବୁକ୍ ଗ୍ରୁପରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଏହିପରି ପ୍ରଣାଳୀରେ ଆପଣ ଘରେ କେଏଫ୍ସି ଷ୍ଟାଇଲର ଚିକେନ୍ ବନେଇ କିପରି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।